ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଇଗ୍ନୋର ବିଏଡ଼୍ ଆଡ଼ମିସନର କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କ'ଣ ଅଛି, ଆଉ ଫି କେତେ ରହୁଛି, ଇଗ୍ନୋରେ ଆପଣ ଯଦି ବିଏଡ଼୍ କରିବେ ଫି କେତେ ରହୁଛି, ଆଉ ଫାଇନାଲ୍ ଇୟର୍ ପିଲାମାନେ ଇଲିଜିବୁଲ୍ ହେବେ କି ନାହିଁ, ଏଇ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଓଡ଼ିଶା ସୂଚନା କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଯାହାଫଳରେ କି ଇଗ୍ନୋ ରିଲେଟେଡ଼୍ ସମସ୍ତ ସୂଚନା ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ବିଏଡ଼୍ର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ବିଏଡ଼୍ର ଡ୍ୟୁରେସନ୍ ରହିଛି 2 ଇୟର୍। 2 ଇୟର୍ ଭିତରେ ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ କୌଣସି କାରଣରୁ ଆପଣଙ୍କର ବ୍ୟାକ୍ ଲାଗେ ବା ଏକ୍ଜାମ୍ ଦେଇ ନପାରନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ 5 ଇୟର୍ ପର୍ଯ୍ୟନ୍ତ ତା'ର ଭାଲିଡ଼ ରହିବ। ଯଦି ଥରେ ଆପଣ ଇଗ୍ନୋରେ ଆଡ଼ମିସନ୍ ନେଉଛନ୍ତି, ତାହେଲେ 5 ଇୟର୍ର ଚାନ୍ସ ରହିବ, ତା ଭିତରେ ଆପଣ କମ୍ପ୍ଲିଟ୍ କରିବେ। କିନ୍ତୁ ମିନିମମ୍ ହେଉଛି 2 ଇୟର୍। 2 ଇୟର୍ ଭିତରେ ଆପଣ ବିଏଡ଼୍ କରିପାରିବେ। ଆଉ ଏହାର ମିଡ଼ିୟମ୍ ରହିବ ହିନ୍ଦୀ ଆଣ୍ଡ ଇଂଲିଶ। ଇଂଲିଶ କିମ୍ବା ହିନ୍ଦୀ, ଆପଣ ଯେକୌଣସି ଗୋଟିଏ ମିଡ଼ିୟମକୁ ଚୁଜ୍ କରିପାରିବେ। ଆପଣଙ୍କୁ ଯେଉଁ ମିଡ଼ିୟମଟି ଭଲ ଲାଗିବ, ସେଇ ଅନୁସାରେ ଆପଣ ଚୁଜ୍ କରିପାରିବେ। ସେଇ ମିଡ଼ିୟମରେ ଆପଣ ପଢ଼ିପାରିବେ ବିଏଡ଼୍କୁ। ବିଏଡ଼୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ବା କ୍ୱାଲିଫିକେସନ୍ କ'ଣ ରହିଛି? ଜଣେ ଆଡ଼ମିସନ୍ କରିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? At least 50% mark either in the bachelor degree or in the master degree in science, social science, commerce. ଆପଣ ଯଦି ଗ୍ରାଜୁଏସନରେ 50% ରଖୁଛନ୍ତି, ଗ୍ରାଜୁଏସନରେ 50% ରଖିଛନ୍ତି, ତାହେଲେ ଇଲିଜିବୁଲ୍ ହେବେ। ଅଦରୱାଇଜ୍ ଅର୍ ଯଦି ମାଷ୍ଟର ଡିଗ୍ରୀ ଆପଣ କରିଛନ୍ତି, ପିଜି କରିଛନ୍ତି, ତାହେଲେ ପିଜି କିମ୍ବା ଇଞ୍ଜିନିୟରିଂ ଯଦି କରିଛନ୍ତି, ବିଟେକ୍ କରିଛନ୍ତି, ତାହେଲେ ଆପଣ ଯଦି 55% ରଖୁଛନ୍ତି, ତାହେଲେ ଇଲିଜିବୁଲ୍ ହେବେ। 55% ରଖିଲେ ଇଲିଜିବୁଲ୍ ହେବେ। ଏଠି ଦେଖନ୍ତୁ, 55% ଗ୍ରାଜୁଏସନ୍ ପିଲାଙ୍କ ପାଇଁ ନୁହେଁ। ଯେଉଁମାନେ ପିଜି କିମ୍ବା ବିଟେକ୍ କରିଛନ୍ତି, ସେମାନଙ୍କର ବିଟେକ୍ ପିଲାଙ୍କର ବି ସାଇନ୍ସ ଆଉ ମ୍ୟାଥମେଟିକ୍ସ ଦୁଇଟା ସବଜେକ୍ଟ ଥିବା ଦରକାର। ସେଇମାନେ ହିଁ ଇଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। କେବଳ ଗ୍ରାଜୁଏସନ୍ 50% ବା ପିଜିରେ 55% ଥିଲେ ଇଲିଜିବୁଲ୍ ହେବନି। ତା ସହିତ ଏଇଠି ଦେଖନ୍ତୁ, ଆଣ୍ଡରେ ଗୋଟେ ଆଡ଼୍ ଅଛି। The following category are eligible to be study of the B.Ed ODL, open and distance learning ପାଇଁ eligible: Trained in service teacher in elementary education or candidate who have complete a NCTE recognized teacher education program through face to face mode. ଏଇ ଦୁଇଟା ଅପସନ୍ରୁ ଫାଷ୍ଟ ଇଏ ତ କମ୍ପଲସରି ଦରକାର, ଗ୍ରାଜୁଏସନ୍ 50% କମ୍ପଲସରି ଦରକାର। ତା ସହିତ ଏଇ ଦୁଇଟାରୁ ଯେକୌଣସି ଗୋଟେ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ଫେସ୍ ଟୁ ଫେସ୍ ମୋଡ଼୍ରେ ବା ରେଗୁଲାର ମୋଡ଼୍ରେ ଡିଏଲ୍ଏଡ଼୍ କରିଥିବା ଦରକାର। ଅର୍ ଯଦି କ୍ୟାଣ୍ଡିଡେଟ୍ ଇନ୍ ସର୍ଭିସ୍ ଥିବେ, କେବଳ ଇନ୍ ସର୍ଭିସ୍ ନୁହେଁ, ଏଇଠି ଦେଖ ଲେଖା ହେଇଛି trained in service teacher। Trained in service teacher elementary ସ୍କୁଲରେ ଥିବେ ବା ପ୍ରାଇମେରୀ ସ୍କୁଲରେ ଥିବେ, ତାହେଲେ ସେ ଇଲିଜିବୁଲ୍ ହେବେ। ଏଇଠି ଆସୁଛି କି ଟ୍ରେନେଡ୍ ଇନ୍ ସର୍ଭିସ୍ ଟିଚର୍ ଆମେ କାହାକୁ କହିବା? ଏଇଠି ଆମର ଡେଫିନେସନ୍ ତାର ଡିଫାଇନ୍ କରିଦିଆଯାଇଛି, କେଉଁମାନଙ୍କୁ ଟ୍ରେନେଡ୍ ଇନ୍ ସର୍ଭିସ୍ ଟିଚର୍ କୁହାଯିବ। ଦେଖନ୍ତୁ, ଟ୍ରେନେଡ୍ ଟିଚର୍ କେଉଁମାନଙ୍କୁ କୁହାଯିବ? The trained teacher means a person who have completed NCTE recognized teacher education program through face to face mode. ତାହେଲେ ଆମେ ତାକୁ ଟ୍ରେନେଡ୍ ଟିଚର୍ କହିବା। ଯେଉଁ ଟିଚର୍ ମାନେ ଫେସ୍ ଟୁ ଫେସ୍ ମୋଡ଼୍ରେ ଟ୍ରେନିଂ ନେଇଛନ୍ତି ଏନ୍ସିଟିଇରୁ, ସେଇମାନେ ହିଁ ଟ୍ରେନେଡ୍ ଟିଚର୍ ଅଟନ୍ତି। ତା ସହିତ ଇନ୍ ସର୍ଭିସ୍ ଟିଚର୍ କେଉଁମାନଙ୍କୁ କହିବା? ତାର ଡେଫିନେସନ୍ ହେଉଛି, an in service teacher means who employ as a teacher in elementary school or elementary stages of education. In service teacher ସେଇମାନଙ୍କୁ କହିବା ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଏବେ ଟିଚର୍ ଅଛନ୍ତି। ତାହେଲେ ଆମେ ଯଦି ଇଲିଜିବିଲିଟି କ୍ରାଇଟେରିଆକୁ ଭଲସେ ଦେଖିବା ବା କ୍ୱାଲିଫିକେସନ୍ ଦେଖିବା, ତାହେଲେ graduation 50% with D.El.Ed face to face ମୋଡ଼୍ରେ ଥିବ କିମ୍ବା ଯଦି ଟ୍ରେନେଡ୍ ଇନ୍ ସର୍ଭିସ୍ ଟିଚର୍ ହେଇଥିବେ, ତାହେଲେ ଇଲିଜିବୁଲ୍ ହେବେ ଆପ୍ଲାଏ ପାଇଁ। ତା ସହିତ ଏଇଠି ଦେଖନ୍ତୁ, SC, ST, OBC, non creamy layer, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 5% ରିଲାକ୍ସେସନ୍ ରହିଛି। 5% ରିଲାକ୍ସେସନ୍ ଅଛି। ମିନିଂ ଗ୍ରାଜୁଏସନ୍ରେ ଏଇ ଯେଉଁ ରିଜର୍ଭ କାଟାଗୋରୀର ଯେଉଁମାନେ ରହିଲେ, ଗ୍ରାଜୁଏସନ୍ରେ ଯଦି 45% ଅଛି, ତାହେଲେ ସେମାନେ ବି ଇଲିଜିବୁଲ୍ ହେଇପାରିବେ। ଇଏ +3 କଥା ଦେଖାହେଉଛି, କିନ୍ତୁ ଯେଉଁମାନେ ବିଟେକ୍ ଆଉ ପିଜିର ମାର୍କକୁ କାଲକୁଲେସନ୍ ନେବେ, ତାଙ୍କ ପାଇଁ 5% ପୁଣି ଏକ୍ସଟ୍ରା ରହିଯିବ। ଗ୍ରାଜୁଏସନ୍ ବାଲା 50%, +3 ଯେଉଁମାନଙ୍କର ଥିବ 50%, ସେମାନଙ୍କୁ ହେଲେ ଇଲିଜିବୁଲ୍ ହେଇଯିବେ। କିନ୍ତୁ ବିଟେକ୍ ପିଲା ଆଉ ପିଜି ପିଲା 55% ଦରକାର। ଠିକ୍ ସେଇଭଳି SC, ST ଆଉ OBC ଆଉ PWD candidate ମାନେ ଏଇଥିରୁ 5% ରିଲାକ୍ସେସନ୍ ପାଇବେ। ମିନିଂ 55ଟା ହେଇଯିବ 45, 50%ଟା ହେଇଯିବ 40% ଆଉ 55%ଟା ହେଇଯିବ 50%। ସେଇମାନେ ଇଲିଜିବୁଲ୍ ହେବେ। ତା ସହିତ ଡିଏଲ୍ଏଡ଼୍ଟା ଫେସ୍ ଟୁ ଫେସ୍ ମୋଡ଼୍ରେ ଥିବା ଦରକାର। ଏଇ ଯେଉଁ ଦୁଇଟା ଅପସନ୍ ଅଛି, ଯେକୌଣସି ଗୋଟେ ହେବା ଦରକାର। ୱାନ୍ ହେଲେ ଚଳିବ, ଟୁ ହେଲେ ବି ଚଳିବ। ଯଦି କ୍ୟାଣ୍ଡିଡେଟ୍ ରେଗୁଲାର ସିଟି କରିଛନ୍ତି, ତାହେଲେ ଇଲିଜିବୁଲ୍ ହେବେ, ଆଉ ଅର୍ ଯଦି ସେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ତାହେଲେ ସେମାନେ ଇଲିଜିବୁଲ୍ ହେଉଛନ୍ତି। ଯେଉଁମାନେ ଡିଷ୍ଟାନ୍ସ ମୋଡ଼ରେ ଯେମିତି ଏନ୍ଆଇଓଏସ୍ରେ ଡିଏଲ୍ଏଡ଼୍ କରିଛନ୍ତି, ସେମାନେ ଇଲିଜିବୁଲ୍ ହେବେ ନାହିଁ। ଇଏ ଥିଲା ଆମେ ଦେଖିଲେ ଇଲିଜିବିଲିଟି କ୍ରାଇଟେରିଆ। ଆଉ ଏଇ ଯେଉଁ ରିଜର୍ଭେସନ୍ ବି ୟା ଭିତରେ ଅଛି। ଇକୋନୋମିକାଲ ୱିକର ସେକ୍ସନ୍ ମାନଙ୍କୁ ରିଜର୍ଭେସନ୍ ମିଳୁଛି। OBC, SC, ST, PWD, ଯେଉଁ ଭଳିଆ ରିଜର୍ଭେସନ୍ ସିଷ୍ଟମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇ ଅନୁସାରେ ହିଁ ଏଇଠି ରିଜର୍ଭେସନ୍ ଅଛି ଆଉ ସେଇ ରିଜର୍ଭେସନ୍ ରୁଲ୍ଟି ହିଁ ଏଇଠି ଲାଗିବ। ଆଉ ଇନ୍ ସର୍ଭିସ୍ ଟିଚର୍ ଆଉ ଟ୍ରେନେଡ୍ ଟିଚର୍ କ'ଣ, ଏଇଠି ଡିଫାଇନ୍ କରିଦିଆହେଇଛି। ଆପଣ ଭଲସେ ପିଡିଏଫ୍କୁ ଦେଖି ନେବେ। ଆଉ ଗୋଟେ ଦେଖନ୍ତୁ, ଏଇଠି OBC, ଯେଉଁମାନେ OBC quota ପାଇଁ ଆପ୍ଲାଏ କରିବେ, ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ SEBC ରହିଛି। SEBC not equal to OBC. OBC SEBC ସହିତ ସମାନ ନୁହେଁ। ଏଇ ଯେଉଁ OBC ଲିଷ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରିଛି, ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ରିଜର୍ଭେସନ୍ ନେବେ। SEBC ମାନେ OBC quota ନେଇପାରିବେ ନାହିଁ। ତେଣୁକରି ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି ବା ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ OBC category କି ନାହିଁ ତାକୁ ଭଲସେ ଚେକ୍ କରିନିଅନ୍ତୁ ବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ OBCର ରଖନ୍ତୁ। SEBC certificate IGNOU receive କରିବ ନାହିଁ। ଏଠି ଦେଖିନିଅନ୍ତୁ, ଆପଣଙ୍କର ଫିସ୍ ରହିବ ₹55,000, 55,000 ଟଙ୍କା ରହିବ ଫୁଲ୍ 2 ଇୟର୍ ପାଇଁ। ଏଇ ଯେଉଁ ଫିଟା ରହିବ 2 ଇୟର୍ ପାଇଁ। ଇଗ୍ନୋ ଗୋଟେ ଥରରେ ହିଁ 2 ଇୟର୍ ପାଇଁ ଫି ତାର ନେଇଯାଏ। ତା ସହିତ ଆଉ ଅଲଗା କିଛି ଫି ରୁହେନି, ଯାହା କେବଳ ଫର୍ମ ଫିଲ୍ଅପ୍ ଟାଇମ୍ରେ ପର୍ ପେପର୍ ଫର୍ମ ଫିଲ୍ଅପ୍ ପାଇଁ ଫି ନିଆଯାଏ। ନହେଲେ ସମସ୍ତ ଫି ଏଇଠି ନେଇଦିଆ ଏକାଥରକେ ଗୋଟେ ଟାଇମ୍ରେ ହିଁ 55,000 ରୁପିଜ୍ର ପେମେଣ୍ଟ ନିଆଯାଏ। ଏବେ ଆମେ ଦେଖିବା ସବମିସନ୍ର ଲାଷ୍ଟ ଡେଟ୍ କେବେ ଅଛି। ଆମର ଷ୍ଟାର୍ଟିଂ ହେଇଯାଉଛି 23 ମାର୍ଚ୍ଚରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ଡେଟ୍ ରହୁଛି 17 ଏପ୍ରିଲ 2022। 17 ଏପ୍ରିଲ 2022 ଲାଷ୍ଟ ଡେଟ୍ ରହୁଛି। ଷ୍ଟାର୍ଟିଂ ହେଇଯାଉଛି 23 ମାର୍ଚ୍ଚରୁ ଷ୍ଟାର୍ଟିଂ ହେଇଯାଉଛି। ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ କି ସର୍ଭର ଜାମ୍ ରହିବନି। ବେଳେବେଳେ ବି ଡେଟ୍ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ସେଇଭଳି କିଛି ସୂଚନା ନାହିଁ। ତେଣୁକରି ଲାଷ୍ଟ ଡେଟ୍ ଅଛି 17 ଏପ୍ରିଲ ପର୍ଯ୍ୟନ୍ତ, ତା ପୂର୍ବରୁ ଆପ୍ଲାଏ କରିନେବା ଭଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାମାନଙ୍କ ମନରେ କୋଶ୍ଚିନ୍ ଆସେ କି ଆମେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ଏଇଠି ଦେଖନ୍ତୁ, ଲେଖା ହେଇଛି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ କି ନାହିଁ। Only those candidate whose result are declare and qualified at the time of submitting the entrance form are eligible. ଯେଉଁମାନେ ଫର୍ମ ଫିଲ୍ଅପ୍ କଲାବେଳେ, ଏବେ ଯେଉଁ ଫର୍ମ ଫିଲ୍ଅପ୍ ହେବ, 23 ମାର୍ଚ୍ଚ ଯେଉଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟିଂ ହେଉଛି, ସେଇ ଟାଇମ୍ରେ ଆପଣଙ୍କର ରେଜଲ୍ଟ ଡିକ୍ଲାର ହେଇଥିବା ଦରକାର। ଆଉ ଯେତିକି କ୍ୱାଲିଫିକେସନ୍ ରହିଛି, graduation with face to face ମୋଡ଼ରେ DElEd qualification, ଏଇ ଦୁଇଟା ଯାକ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର। The application would not be considered even though they appear And qualify in the entrance test if they are not fulfilling minimum eligibility at the time of submitting the application form for the test. ଯଦି ବି ଆପଣ ଫାଇନାଲ୍ ଇୟର୍ ଏକ୍ଜାମ୍ ଆପିୟର କରିଦେଇଛନ୍ତି ବା ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଦେଇଛନ୍ତି, କିନ୍ତୁ ରେଜଲ୍ଟ ଆସିନି ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ, ତଥାପି ଆପଣଙ୍କୁ କନସିଡର କରାଯିବ ନାହିଁ। ଏକ୍ଜାମ୍ ହେଇକି ରେଜଲ୍ଟ ବାହାରିବା ଆଉ ଆଡ଼ମିସନ୍ ହେବା ପାଇଁ ଗୋଟେ କି 2 ମାସ ଟାଇମ୍ ନିଏ। ତେଣୁକରି ଯଦି ବି ଆପଣଙ୍କର ରେଜଲ୍ଟ ଡିକ୍ଲାର ହେଇଯାଉଛି ଆଡ଼ମିସନ୍ ଟାଇମ୍ରେ, ଆପଣଙ୍କୁ ବି କନସିଡର କରାଯିବନି। କାରଣ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେଇଠି ଆପଣ ହିଁ ଫିଲ୍ଅପ୍ କରିଥିବେ ଆପଣଙ୍କର କେତେ ପରସେଣ୍ଟେଜ୍ ମାର୍କ ସିକ୍ୟୋର କରିଛନ୍ତି। ତେଣୁକରି ମିନିମମ୍ କ୍ୱାଲିଫିକେସନ୍ ଯେତିକି ଅଛି, meaning graduation and CT, face to face ମୋଡ଼ରେ CT ବା DElEd ଥିବା ଦରକାର। ଏଇ ଦୁଇଟା ଯାହା ପାଖରେ ପୁରାପୁରି କମ୍ପ୍ଲିଟ୍ ହେଇକି ଅଛି, ସେଇମାନେ ହିଁ ଇଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ବା ଯଦି ବି ଯାହାର ରେଜଲ୍ଟ ଆସିଯାଇଥିବ କି ଲାଷ୍ଟ ଡେଟ୍ ପୂର୍ବରୁ, ସେମାନେ ବି ଫର୍ମକୁ ଆପ୍ଲାଏ କରିଦେବେ, କାରଣ ଲାଷ୍ଟ ସବମିଟିଂ ଡେଟ୍ ପୂର୍ବରୁ ଏଇସବୁ କ୍ୱାଲିଫିକେସନ୍ ଥିବା ଦରକାର। ଇଗ୍ନୋ ବିଏଡ଼୍ ସମ୍ବନ୍ଧୀୟ ଏଇଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ସୂଚନା କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ବିଏଡ଼୍ର, ଇଗ୍ନୋ ବିଏଡ଼୍ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକ ରହିଛି ଓ ତା'ର ଆନ୍ସର୍ ରହିଛି। ସେଇ ଭିଡ଼ିଓ ଗୁଡ଼ିକ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଧନ୍ୟବାଦ।